ଏଇଟା ଶନିବାର ଦିନ ଏର୍ଲି ମର୍ଣ୍ଣିଂ ସକାଳ 4ଟା ବେଳକୁ ଏଇଟା ହେଇଛି। ଯେତେବେଳେ ଶବ୍ଦ ଶୁଭିଲା, ମୁଁ ପାଟନା ଗ୍ରିଲ୍ ଖୋଲି ଆଇଲା ବେଳକୁ ତାକୁ ଏପଟେ ବାଡ଼ଉଛନ୍ତି। 3ଟା ଗାଡ଼ିରେ 8ଟା ପିଲା ବାହାରକୁ ଗଲେ ସେ ରାତି କେତେବେଳେ ଯିବ ଝାଡ଼ା ପରିସ୍ରା କ'ଣ ଲାଗିଲା ସେ କବାଟ ଆମର ବାଡ଼େଇବୁ, ଖୋଲିକି ତାପରେ ଛାଡ଼ିବୁ, ସେ ରିଟର୍ଣ୍ଣ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଆଉ ସେଦିନ କ'ଣ ହେଲା, ସେ ତା ଦୁର୍ଗତି ଏମିତି ଥିଲା ଯେ ସେ ବାହାର କୁକୁର ଯାକ 2ଟା ଦୁଶିଲେ ଯେମିତି ତାଙ୍କ ସାଙ୍ଗେ ଖେଳିବାକୁ ସିଆଡ଼େ ପଳେଇଲା। ଆଉ ରାତି ଘଣ୍ଟା ଆଉ 2, 3, 4ଟା ବେଳକୁ ଆମ ଦୋକାନ ଖୋଲିବା ପାଇଁ ରେଡ଼ି ହେଇଯିବୁ, ମୁଁ ଛାଡ଼ିଦେଇ ପଳେଇଲି। ସବୁବେଳେ ସେମିତି ଯାଉଛି ଆଉଛି, ବୁଝିଲ? ଆଉ ଏମିତି କରିବ ବୋଲି କିଏ ଜାଣିଛି? ଯେମିତି ଶବ୍ଦ ହେଲା, ମୁଁ ସାଙ୍ଗେ ସାଙ୍ଗେ 4ଟା 4 ହେଲା, ମୁଁ ଧାଇଁ ଆଇଲି। ଆଇଲା ବେଳକୁ ଏ ଘଟଣା ଘଟୁଛି। କଣ୍ଡା କାତି ଧରୁଛନ୍ତି ଆଜ୍ଞା। ଫାଷ୍ଟ ପିଲାଟା ଯିଏ ଓହ୍ଲୁଛି, ସେ କଣ୍ଡାଟା ଉଲଟେଇ ବାଡ଼େଇଛି ବୋଲି ସେତିକି ହେଇଛି, ନହେଲେ ହାଣିକି ବି 2 ପିସ୍ ହେଇଯାନ୍ତା। ତା ପଛରେ 2ଟା ପିଲା ଓହ୍ଲେଇଛନ୍ତି 3ଟା ଗାଡ଼ିରେ। ଫାଷ୍ଟ ସିଟ୍ରେ ଯିଏ ବସୁଛି ସେ ଏକା ବାଡ଼ଉଛି, ବାକି 2ଟା ରେଡ଼ି ହେଇକି ରହୁଛନ୍ତି। ପଛ ସିଟ୍ରେ ଓହ୍ଲିବା ପିଲା, ଆଗ ଗାଡ଼ିରେ ଓହ୍ଲିବା ପିଲା ପଛ ଗାଡ଼ିରେ ବସି ପଡ଼ୁଛି, ପଛ ଗାଡ଼ିରେ ଓହ୍ଲିବା ତା ଗାଡ଼ିରେ ବସି ପଡ଼ୁଛି, ଆର ଗାଡ଼ିରେ ପିଲା ଆର ଗାଡ଼ିରେ ବସି ପଡ଼ୁଛି। ଟ୍ରିଟମେଣ୍ଟ ମୁଁ ନିଜେ କରିଛି ଆଜ୍ଞା। ମୁଁ ଭଲ ମନ୍ଦ ତାର ହେଲେ ସବୁବେଳେ ମୁଁ ତାକୁ ମେଡ଼ିସିନ ଫେଡ଼ିସିନ ନିଜେ ଆଣିକି ଦିଏ, ନିଜେ ଇଏ କରେ।
କ'ଣ କ'ଣ ସବୁ ଦେଇଛନ୍ତି?
କାଲି ପାରାସିଟାମଲ୍ ଡୋଲୋ ଦିଆଯାଇଛି, ଇଞ୍ଜେକ୍ସନ୍ ଦିଆଯାଇଛି, ବୁଝିଲେ କି ନାହିଁ? ସେ ଏବେ ବର୍ତ୍ତମାନ ଟିକେ କଣ୍ଡିସନ୍ ଭଲ ଅଛି, କିନ୍ତୁ ବାହାରକୁ ଆସୁନି ଚାଲବୁଲ କରିବା ପାଇଁ ତାର ଗତି। ବର୍ତ୍ତମାନ କାଲି ଓନ୍ଲି କ୍ଷୀର ଖାଉଛି, ଆଉ କିଛି ଗିଳି ପାରୁନି। ଦୁନିଆ ବ୍ଲଡ଼ ବ୍ଲିଡ଼ିଂ ହେଇଥିଲା। କାଲି ତ ଆମେ ଭାବିଲୁ ମରିଗଲା ବୋଲିକିରି।
ସେ ବହୁତ ଶାନ୍ତ, ସେ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି। ସେ ମାନେ ଇଭେନ୍ ସମସ୍ତଙ୍କ ପାଖକୁ ଆସେ ସିଏ, କାହାର କିଏ କ'ଣ ଦେଲେ ଖାଇବା ପାଇଁ, ସେ ବହୁତ ମାନେ ଆଇସ୍କ୍ରିମ୍ ଲୋଭି ସିଏ। ସେ ବହୁତ ବଢ଼ିଆ କୁକୁରଟି, ସେ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ବି ଖେଳେ ସିଏ ହେଲା। ତ ସେ ତାକୁ କାହିଁକି ଏମିତି ଆକ୍ରମଣ କଲେ ଆମେ ବି ଜାଣିପାରୁନୁ। ରାତିରେ ରାତିରେ ଭୁକିଥିବ।
ଡକାୟତ ପାଇଁ ଆଉ ଏସବୁ ରାତିରେ ସବୁ ଡକାୟତ କରୁଛନ୍ତି। ଅଞ୍ଚଳରେ ବହୁତ ଡକାୟତ ଚାଲିଛି। ସବୁ ବିଲରେ ବାହାରେ 20, 12, 15 ପିଲା ବସିକି ଯୋଉଠି ସେଠି ଆଡ୍ଡା ମାରୁଛନ୍ତି। ଏସବୁ ଡକାୟତ କରିବା ପାଇଁ ଏସବୁ ଯୋଜନା। ରାତିରେ କୁକୁର ଭୁକୁଛି, ଡକାୟତ ଯାଉ ଧରିବାକୁ ଚେଷ୍ଟା କରୁଛି, ସେଥିଲାଗି ଡକାୟତ କରିବ ଆଙ୍କୁ। ଏଇଟା 2-3 ଥର ହେଲାଣି, ଆଗରୁ ବି ଗୋଟେ ଥର ହେଇଛି, 2-3 ଥର ହେଲାଣି ଏବୁ।
ସେହି ଉଦ୍ଧତ ପିଲାମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆବଶ୍ୟକ। ନା, କୁକୁର ବହୁତ ଭଲ ଥିଲା। ସେ କେବେ ବି ଆମର ଛୋଟ ପିଲାଟେ ଅଛି ଆଟାକ୍ କରିବେନି, ସମସ୍ତଙ୍କ ସାଙ୍ଗରେ ଗୋଟେ ମଣିଷ ପରି ମିଶୁଥିଲା। କୁକୁରଟି ବହୁତ ଭଲ ଥିଲା।
ଦେଖନ୍ତୁ, ମନୁଷ୍ୟର ପ୍ରଥମେ କର୍ତ୍ତବ୍ୟ ହେଉଛି ସେ ନିଜେ ବଞ୍ଚିବା ସହ ନିଜର ଆମର ବନ୍ୟଜନ୍ତୁ ହେଉ କି ଆମର ଯେଉଁ ବୁଲା ଜୀବଜନ୍ତୁଙ୍କୁ ରକ୍ଷା କରିବ। କାହିଁକିନା ମୌଳିକ କର୍ତ୍ତବ୍ୟରେ ଆମ ସମ୍ବିଧାନ ଲେଖା ହେଇଛି 51 AGରେ ଯେ ଆମେ ମନୁଷ୍ୟ ନିଜେ ବଞ୍ଚିବା ସହିତ ଆମର ବନ୍ୟଜନ୍ତୁ, ଅନ୍ୟ ପଶୁପକ୍ଷୀକୁ ରକ୍ଷା କରିବା ବୋଲି। ଯେହେତୁ ଯେଉଁ ଏମିତି ଦେଖାଗଲା ଯେଉଁ ଅମାନୁଷିକ ଭାବେ ଗୋଟିଏ ନିରୀହ କୁକୁର ଉପରୁ ଆକ୍ରମଣ କରିଲେ 8 ଜଣ ଦୁର୍ବୃତ୍ତ ରାତି ଅଧିକୁ ଆସି, ତାହା ଏକ ନିନ୍ଦନୀୟ ଘଟଣା। ଆଉ ଆମେ ଅପିଲ କରୁଛୁ ଆମର ସରକାରଙ୍କୁ ତଥା ପ୍ରଶାସନକୁ ଯେ ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।